କିମିଆ କଲା କଳାସାଆନ୍ତେଙ୍କ ପ୍ରତିମୂର୍ତ୍ତି। ପାଦରୁ ଚପଲ କାଢ଼ି ଚାହିଁରହିଲେ କ୍ରିକେଟର୍। ଶ୍ରୀଜଗନ୍ନାଥଙ୍କ ପ୍ରେମରେ ହାର୍ଦ୍ଦିକ ପାଣ୍ଡ୍ୟା। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରେମରେ ଯିଏ ପଡ଼ିଛି, ସେ ତାର ସୁନ୍ଦର ପରଶ ପାଇଛି। ଆମ କାଳିଆ ସାଆନ୍ତ ଏମିତି କିମିଆ କରନ୍ତି ଯେ ବିଦେଶୀ ସୁଦୂର ବିଦେଶରୁ ଜଗନ୍ନାଥ ଧାମ ଟାଣି ହୋଇ ଆସନ୍ତି କେବଳ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ। ଯଦି ସାଆନ୍ତେଙ୍କ ଡାକରେ ବିଦେଶୀ ସମ୍ମୋହିତ ହେଉଛନ୍ତି, ସେଥିରୁ କେମିତି ବା ବାଦ୍ ପଡ଼ିବେ କ୍ରିକେଟର୍? ଆମେ କହୁଛୁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ, ଯେ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦେଖି ସମ୍ମୋହିତ ହୋଇଯାଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଇଦାନରେ ନିଜର ଦମଦାର ଖେଳ ପାଇଁ ଚର୍ଚ୍ଚାରେ ରହୁଥିବା ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଭାଇରାଲ ଭିଡିଓ କୋଟି କୋଟି ପ୍ରଶଂସକଙ୍କ ହୃଦୟ ଜିତି ନେଇଛି। ପ୍ରତିଥର ନିଜ ଖେଳରେ ଚୌକା ଛକା ମାରିବାକୁ ନେଇ ଚର୍ଚ୍ଚାରେ ରହୁଥିବା ହାର୍ଦ୍ଦିକ ଏଥର ନିଜର ସଂସ୍କାର, ନମ୍ରତା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କର ଅଗାଢ଼ ଭକ୍ତି ପାଇଁ ଚର୍ଚ୍ଚାରେ ରହିଛନ୍ତି। ଇଣ୍ଟରନେଟ୍ରେ ଏହି ଭିଡିଓ ଭାଇରାଲ ହେବା ପରେ ପ୍ରତିଟି ଓଡ଼ିଆଙ୍କ ଛାତି ଗର୍ବରେ କୁଣ୍ଢେମୋଟ ହୋଇଯାଉଛି। ତେବେ ଭିଡିଓଟି ସେତେବେଳେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ଓଡ଼ିଶାରୁ ସାଇକେଲ ଚଲାଇ ଜଣେ କ୍ରିକେଟ ପ୍ରେମୀ ମୁମ୍ବାଇରେ ପହଞ୍ଚିଥିଲେ। ଉଦ୍ଦେଶ୍ୟ ଥିଲା ନିଜ ପ୍ରିୟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବେ ଏବଂ କାଳିଆ ସାଆନ୍ତଙ୍କ ପ୍ରତିମୂର୍ତ୍ତି ତାଙ୍କୁ ଉପହାର ସ୍ୱରୂପ ଦେବେ। ହଜାର ହଜାର କିଲୋମିଟରର କଷ୍ଟକର ଯାତ୍ରା ପରେ ଯେତେବେଳେ ପ୍ରଶଂସକ ହାର୍ଦ୍ଦିକଙ୍କ ସାମ୍ନାକୁ ଆସିଲେ, ସେଠାରେ ସୃଷ୍ଟି ହୋଇଥିଲା ଏକ ଭାବପୂର୍ଣ୍ଣ ମାହୋଲ। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଯେମିତି ହିଁ ପ୍ରଶଂସକ ଜଣକ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ହାର୍ଦ୍ଦିକଙ୍କୁ ବଢ଼େଇ ଦେଉଛନ୍ତି, ହାର୍ଦ୍ଦିକ ତୁରନ୍ତ ନିଜ ପାଦରୁ ଜୋତା ବାହାର କରି ଅତି ଭକ୍ତିର ସହ ଦୁଇ ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଏହାପରେ ସେ ଅତ୍ୟନ୍ତ ଆଦରର ସହ ଜଗନ୍ନାଥଙ୍କ ବିଗ୍ରହକୁ ଚାହିଁ ରହୁଛନ୍ତି, ସତେ ଯେମିତି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଆଉ କିମିଆ କରିଦେଲା କି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଝଡ଼ ପରି ଭାଇରାଲ ହେବା ପରେ ୟୁଜର୍ସ କହୁଛନ୍ତି, ସେଲିବ୍ରିଟି ଷ୍ଟାରଡମ୍ ପଛରେ ଲୁଚି ରହିଥିବା ଏହି ସଂସ୍କାର ଆଜି ସାରା ଦେଶକୁ ଖୁସି କରିଦେଇଛି। ହାର୍ଦ୍ଦିକ କେବଳ ଭଗବାନଙ୍କୁ ସମ୍ମାନ ଜଣାଇ ନାହାନ୍ତି, ବରଂ ସେହି ପ୍ରଶଂସକଙ୍କର କଠିନ ପରିଶ୍ରମ ଓ ଭକ୍ତିକୁ ମଧ୍ୟ ସଲାମ କରିଛନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ୟୁଜର୍ସ ହାର୍ଦ୍ଦିକଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଲୋକେ କହୁଛନ୍ତି କି କୋଟି କୋଟି ଟଙ୍କାର ମାଲିକ ହୋଇ ମଧ୍ୟ ହାର୍ଦ୍ଦିକ ନିଜର ସଂସ୍କୃତି ଓ ଧାର୍ମିକ ଭାବନାକୁ ଭୁଲି ନାହାନ୍ତି। ଜଣେ ଖେଳାଳି ଓ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଥିବା ଆନ୍ତରିକ ସମ୍ପର୍କର ସବୁଠୁ ସୁନ୍ଦର ଚିତ୍ର ହେଉଛି ଏହି video. Bureau report, Kanak digital.